ଜଗନ୍ନାଥ। ଓଡ଼ିଆ ଆମେରିକା ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ମୁଁ ଆପଣଙ୍କୁ ୱାର୍ଲଡର ସବୁଠୁ ସୁନ୍ଦର ଜାଗା ନେଇକି ଯାଉଛି ଦେଖିବା ପାଇଁ, ଯେଉଁଟା ଅଛି ଡିଜନି ୱାର୍ଲଡ। ୟୁନିଭର୍ସାଲ ଷ୍ଟୁଡ଼ିଓ ପରେ ମୁଁ ଆସିଛି ଡିଜନି ୱାର୍ଲଡକୁ। ଆଉ ଡିଜନି ୱାର୍ଲଡର ସୁନ୍ଦରତା କହିବାକୁ ଗଲେ ସରିବ ନାହିଁ, କାରଣ ଆମେ ପିଲାବେଳେ ଯାହାକୁ ଯେଉଁ କ୍ୟାରେକ୍ଟର୍ସକୁ ଦେଖିକି ଆମେ ବଡ଼ ହେଇଛନ୍ତି, ସେ ସବୁ କ୍ୟାରେକ୍ଟର ସେଠି ସ୍ୱପ୍ନ ପରି, ସତ ପରି ଦେଖାଯାଆନ୍ତି। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଆମେ ଏବେ ଏଣ୍ଟ୍ରି କରିକି ଭିତରକୁ ପଳେଇ ଆସିଛୁ ଆଉ ସାମ୍ନାରେ ଆପଣଙ୍କୁ ଡିଜନି ୱାର୍ଲଡ ଦେଖାଯାଉଛି। ଆଉ ଆମେ ସେଠି ପହଞ୍ଚିବା ପାଇଁ ଆମକୁ ସିପ୍ ନେବାକୁ ପଡ଼ିଲା, କାରଣ ଆର ଦୁଇଟା we ଥାଏ, ୟା ତ ଆପଣ ସିପ୍ରେ ଯାଆନ୍ତୁ, ନହେଲେ ଟ୍ରେନ୍ରେ ଯାଆନ୍ତୁ। ତ ଆମେ ସିପ୍ରେ ଯାଉଛୁ, ତ ସାମ୍ନାରେ ହିଁ ଦେଖାଯାଉଛି। କେଉଁଠି 10ରୁ 15 ମିନିଟ୍ ଲାଗିଲା ଆମକୁ ସେଠି ପହଞ୍ଚିବା ପାଇଁ। ତ ଆମେ ଏବେ ରୋଡ଼ର ସାଇଡ଼ର ଭ୍ୟୁ ମଜା ନେଇ ନେଇ ପହଞ୍ଚିଲୁ ଆମେ ଏବେ ଡିଜନି ୱାର୍ଲଡରେ। ଆଉ ୱେଦର ବହୁତ ବଢ଼ିଆ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ନାଇଟ୍ ଭ୍ୟୁ, ଫାୟାର ୱାର୍କ ହୁଏ ଏଠି। ଆଉ ଏଇଟା ମିସ୍ ନ କରିବା ପାଇଁ ଆପଣ ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏଣ୍ଟ୍ରି କରିକି ଭିତରକୁ ଆସିଯାଇଛି ଆଉ ଆ ଭିତରେ ପୁରା ଡ୍ରିମ୍ ଲ୍ୟାଣ୍ଡ ପରି ଦେଖାଯିବ। ଯେକୌଣସି ବି କ୍ୟାରେକ୍ଟର ଆପଣ ଦେଖିଥିବେ, ଟମ୍ ଆଣ୍ଡ ଜେରି ହଉ, ଯେକୌଣସି ବି ହଲିଉଡ଼ କ୍ୟାରେକ୍ଟର ଦେଖିଥିବେ, ସବୁ କ୍ୟାରେକ୍ଟର ଏଠି ଆପଣଙ୍କୁ ଦେଖାଯାଆନ୍ତି। ଆଉ ଟ୍ରେନ୍ ରାଇଡ଼୍ ୟାର ସବୁଠୁ ବଢ଼ିଆ ଥିଲା।
With stops along the way in Frontierland and Fantasyland. Sit tight.
ତ ଡିଜନି ୱାର୍ଲଡ ଭିତରେ ବହୁତ ବଡ଼ ସ୍ପେସ୍ ଅଛି, ମାନେ ପାଦରେ ଯିବା ପାଇଁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡ ଯିବା ପାଇଁ ଆ ଭିତରେ ଟ୍ରେନ୍ର ସୁବିଧା ଅଛି ଆଉ ଟ୍ରେନ୍ର ରାଇଡ଼୍ ବି ବହୁତ ସୁନ୍ଦର ଅଛି। ତ ଆମେ ସେ ରାଇଡ଼୍ ନେଇ ପଳେଇ ଆସିଛୁ। ଆଉ ଏବେ ଆମେ ଆସିଛୁ ଗୋଟେ ଟ୍ରି ହାଉସ୍ ଦେଖିବା ପାଇଁ, ଯେଉଁଟାକି ଗୋଟେ ଗଛ ଉପରେ ଅଛି, ଗୋଟେ ଛୋଟ ଘର ଟାଇପ୍ର। ଏଠି ଆପଣ ଦେଖିପାରୁଥିବେ, ଆମେ ପୁରା ଉପରେ ଅଛୁ ଆଉ ଆର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା ତଳକୁ। ତାପରେ ଆମେ ଆସିଗଲୁ ଗୋଟେ ରାଇଡ଼୍ କରିବା ପାଇଁ, ଆଲାଦିନ ରାଇଡ଼୍। ତ ପିଲାବେଳେ ଆପଣ ଦେଖିଥିବେ, ଆଲାଦିନର ସିରିଏଲ୍ ଆସୁଥିଲା, ଆମେ ଦେଖିଥିବେ ସେଇଟା ଉଡ଼ିଲା ଟାଇପ୍ର, ତ ସେଇ ଟାଇପ୍ର ଭାଇବ୍ ଆସୁଥିଲା ଉପରେ ଚଢ଼ିକି। ଆଉ ଏ ରାଇଡ଼୍ ବହୁତ ସୁନ୍ଦର ଥିଲା। ଆଉ ରାଇଡ଼୍ ପରେ ଆମେ ଦେଖାହେଲୁ ଜାସ୍ମିନ୍ ଆଉ ଆଲାଦିନ ସହିତ। ତାପରେ ଆମେ ଚାଲିଗଲୁ ଜଙ୍ଗଲ କ୍ରୁଜ୍ ରାଇଡ଼୍ କରିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ଥିଲା। ଜଙ୍ଗଲ ଭିତରେ ଏମିତି ସିପ୍ରେ ନେଇକି ଯାଆନ୍ତି ଆଉ ଆ ଭିତରେ ସବୁ କାର୍ଟୁନ୍ସ ଦେଖୁଥିବେ, ମାଙ୍କଡ଼, ହାତୀ, ଭାଲୁ, ବାଘ ସବୁ ଥିଲେ ଆଉ ସେମାନଙ୍କର ଗୋଟେ ଷ୍ଟୋରି ପ୍ଲେ ହେଉଥିଲା। ଆମେ ପୁରା ଏନ୍ଜୟ କଲୁ। ଆଉ ଏଠି ସ୍ପେଶାଲି ଯେଉଁ ହାତୀ ଥିଲେ, ସେମାନଙ୍କୁ ଇଣ୍ଡିଆର ହାତୀ ବୋଲି କହୁଥିଲେ।
Now, like I said, these are Indian elephants. Can you tell me how I know they're Indian elephants?
Because they're from India.
That's a good guess. It's actually because of the size of their ears, but I like that you were listening. You stay in the shower long enough, you become an elephant. I should know, it almost happened.
ଏବେ ମୁଁ ଆସିଯାଇଛି ମେନ୍ ଷ୍ଟ୍ରିଟ୍କୁ ଆଉ ଏଠିକାର ଭିଡ଼ ଦେଖିପାରୁଥିବେ। ଏତେ ଭିଡ଼ କ'ଣ ପାଇଁ ବୋଲି ଭାବୁଥିବେ, କାରଣ ଏବେ ଷ୍ଟାର୍ଟ ହେବ ପରେଡ଼। ଆଉ ଏଠିକାର ଯେତିକି ଫେମସ୍ କ୍ୟାରେକ୍ଟର ଆପଣ ଜାଣିଥିବେ, ବିୟୁଟି ଆଣ୍ଡ ବିଷ୍ଟ, ରାପୁଞ୍ଜଲ, ମିକି ଆଣ୍ଡ ମିନି ମାଉସ୍, ସମସ୍ତେ ଗୋଟେ ଗୋଟେ କରି ଏମାନଙ୍କର ପରେଡ଼ ଶୋ ହେବ। ତାପରେ ମୁଁ ପଳେଇ ଆସିଛି ଲିବର୍ଟି ସ୍କୋୟାର, ଯେଉଁଥିରେ ଗୋଟେ ବଡ଼ ସିପ୍ ଚାଲୁଛି ଏ ରିଭରରେ। ଆଉ ମୁଁ ସେ ରାଇଡ଼୍ କରିବା ପାଇଁ ଟପ୍ ଫ୍ଲୋର୍କୁ ପଳେଇ ଆସିଛି। ଆଉ ଟପ୍ ଫ୍ଲୋର୍ର ଭ୍ୟୁ ଆପଣ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏ ରାଇଡ଼୍ କଲା ପରେ ମୁଁ ପଳେଇ ଆସିଛି, ଗୋଟେ ସ୍ପିଡ଼ we ride ଥିଲା, ଗୋଟେ ଛୋଟ କାର୍, ସ୍ପୋର୍ଟସ୍ କାର୍ ଟାଇପ୍ର, ଆଉ ଯେଉଁଥିରେ ଗୋଟେ ରେଲୱେ ଷ୍ଟେସନର ପଟରି ଯେଉଁ କୁହନ୍ତି, ସେଇ ଟାଇପ୍ର ଥିଲା। ତା ଉପରେ ସ୍ପୋର୍ଟସ୍ କାର୍ ସବୁ ଚାଲୁଥିଲା, ସମସ୍ତେ ନିଜ ନିଜ ସ୍ପିଡ଼ ହିସାବରେ ଚଲାଉଥିଲେ। ଆଉ ସେଇଟା ଏନ୍ଜୟ କଲା ପରେ ମୁଁ ଏବେ ପଳେଇ ଆସିଛି କପ୍ ରାଇଡ଼୍ କରିବା ପାଇଁ। ଏଠି ଆପଣ ଦେଖୁଥିବେ, କପ୍ ଭିତରେ ସମସ୍ତେ ବସିଛନ୍ତି ଆଉ ଗୋଲ ଗୋଲ ବୁଲୁଛନ୍ତି। ଆଉ ଏ ରାଇଡ଼୍ ବହୁତ ହି ମଜାଦାର ଥିଲା। ୟାର ନାଁ ଥିଲା ମ୍ୟାଡ୍ କପ୍ ରାଇଡ଼୍।
ମ୍ୟାଡ୍ କ'ଣ ପାଇଁ, ସେଇଟା ତ ଆପଣ ଦେଖିକି ବୁଝିପାରୁଥିବେ। ଫାଇନାଲି ମୁଁ ଆପଣଙ୍କୁ ଡିଜନି ୱାର୍ଲଡର ସବୁଠୁ ସୁନ୍ଦର ଇଭେଣ୍ଟ ଦେଖାଉଛି, ଯେଉଁଟା ଆମକୁ ବହୁତ ସୁନ୍ଦର ଲାଗିଲା। ଆଉ ଆକୁ ଦେଖିଲା ପରେ ଆମେ କୁଆଡ଼େ ହଜିଗଲୁ ଯେମିତି। ଦେଖିଲା ପରେ ଯେମିତି ଲାଗୁଛି ଦୀପାବଳି ଆସିଗଲା ଆମେରିକାରେ ଆଉ ଏମାନେ ଦୀପାବଳିର ପୁରା ବାଣ ଫୁଟାଉଛନ୍ତି। ତ ଚାଲନ୍ତୁ, ସାଙ୍ଗ ହେଇ ଡିଜନି ୱାର୍ଲଡରେ ଦୀପାବଳିର ମଜା ନେବା। ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଡିଜନିରେ ଦୀପାବଳି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ପୁଣି ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।